ଛାତ୍ରଙ୍କ ଉପରକୁ AK-47 ବନ୍ଧୁକରୁ ଗୁଳି କରିଥିବା ପୋଲିସ କର୍ମଚାରୀ ସସପେଣ୍ଡ ହୋଇଛନ୍ତି। ବିହାର ସିଓ୍ୱାନ୍ ପୋଲିସ ପକ୍ଷରୁ ଗୁଳି ଚଳାଇଥିବା କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। କ୍ୟାମେରାରେ କଏଦ ହୋଇଥିଲା ଏ ଚିତ୍ର। ଭିଡିଓରେ ପୋଲିସ କର୍ମୀ ଛାତ୍ରଙ୍କ ଉପରକୁ AK-47 ଧରି ଗୁଳି ଚଳାଉଥିବାର ଦେଖାଯାଇଛି। ଗତ 25 ତାରିଖରେ ବିହାର ସିଓ୍ୱାନ୍ ଜିଲ୍ଲାରେ ବିହାର ବନ୍ଦ ପ୍ରତିବାଦରେ ଛାତ୍ରମାନଙ୍କ ଉପରକୁ ପୋଲିସ କର୍ମଚାରୀ ଜଣକ AK-47 ବନ୍ଧୁକରୁ ଗୁଳି ଚଳାଇଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ତାକୁ ନିଲମ୍ବିତ କରାଯାଇଛି। ରାଜ୍ୟବ୍ୟାପୀ ବନ୍ଦ ପାଳନ ସମୟରେ ବିଭିନ୍ନ ଜିଲ୍ଲାରେ ଛାତ୍ର ସଂଗଠନଗୁଡ଼ିକ ପକ୍ଷରୁ ବଡ଼ ଧରଣର ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ମଧ୍ୟ ହୋଇଥିଲା। ପାଟନାର ଜୟପ୍ରଭା ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଥିବା 3 ପ୍ରଦର୍ଶନକାରୀଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ବିହାରର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଦୋଷୀ ଅପରାଧୀଙ୍କ ବିରୋଧରେ ବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ପୋଲିସ କର୍ମଚାରୀ ଜଣକ ବା ପୋଲିସ ଅଧିକାରୀ ଜଣକ ନିଜର AK-47 ବନ୍ଧୁକରୁ ଗୁଳି ଚଳାଉଥିବା ସମୟର ଇଏ ଦୃଶ୍ୟ, ଯାହା ସିସିଟିଭିରେ କଏଦ ହୋଇଛି, କ୍ୟାମେରାରେ କଏଦ ହୋଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଛାତ୍ରମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ। ଏହି ସମୟରେ ପୋଲିସ କର୍ମଚାରୀ ଜଣକ ନିଜର ବନ୍ଧୁକ ଅର୍ଥାତ୍ AK-47ରୁ କିଭଳି ଭାବରେ ଛାତ୍ରଙ୍କ ଉପରକୁ ଗୁଳି ଚାଳନା କରିଥିଲେ, ଇଏ ହେଉଛି ସେହି ସମୟର ଦୃଶ୍ୟ। ଏବଂ ବର୍ତ୍ତମାନ ତାଙ୍କ ଉପରେ ଆକ୍ସନ ବି ନିଆଯାଇଛି, ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ଜଣେ ପୋଲିସ ଅଧିକାରୀ, ଜଣେ ପୋଲିସ କର୍ମଚାରୀ ଯେତେବେଳେ ନିଜ ବନ୍ଧୁକକୁ ବ୍ୟବହାର କରୁଛନ୍ତି, ତାହା ପୁଣି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରକୁ ଗୁଳି ଚାଳନା କରିବା ପାଇଁ AK-47ରୁ, ଇଏ କେତେ ଗ୍ରହଣୀୟ ପ୍ରକୃତରେ ଆମ ସମାଜରେ? ଇଏ ନିହାତି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଠିଆ କରୁଛି। ଯେତେବେଳେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ପୋଲିସ କର୍ମଚାରୀମାନଙ୍କର ଅଧିକାର ରହିଛି ଯେ ସେମାନଙ୍କୁ ସେମାନେ ଅଟକାଇ ପାରିବେ, କିନ୍ତୁ ଏହା ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ ଅନ୍ୟପଟରେ ଆପଣମାନେ ଦେଖୁଛନ୍ତି ଯେମିତି କୌଣସି ଆତଙ୍କବାଦୀଙ୍କୁ ଆକ୍ରମଣ କରାଯାଏ କିମ୍ବା କୌଣସି କ୍ରିମିନାଲକୁ ଆକ୍ରମଣ କରାଯାଏ, ଏହିଭଳି ଭାବରେ ପୋଲିସ କର୍ମଚାରୀ ଜଣକ ନିଜର ବନ୍ଧୁକକୁ ବ୍ୟବହାର କରି, ଅର୍ଥାତ୍ AK-47 ବନ୍ଧୁକକୁ ବ୍ୟବହାର କରି ଛାତ୍ରଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଯଦିଓ ଛାତ୍ରମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଛାତ୍ରମାନେ ଏଥିରେ ଆହତ ମଧ୍ୟ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ତୁରନ୍ତ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଏ ଦୃଶ୍ୟ ଯେତେବେଳେ ଆମେ ଦେଖୁଛେ, ବିହାର ଏ ହେଉଛି ଦୃଶ୍ୟ ଏବଂ ସିସିଟିଭିରେ କଏଦ ହୋଇଛି ଏ ଦୃଶ୍ୟ। ଜଣେ ପୋଲିସ କର୍ମଚାରୀ, ଠିକ ଅଛି, ସେ କାର୍ଯ୍ୟରେ ବର୍ତ୍ତମାନ ରହିଛନ୍ତି, କାର୍ଯ୍ୟରେ ସେ ସମୟରେ ରହିଥିଲେ, କାର୍ଯ୍ୟରତ ଥିଲେ, କିନ୍ତୁ ନିଜ ବନ୍ଧୁକ ଅର୍ଥାତ୍ AK-47ରୁ ଛାତ୍ରଙ୍କ ଉପରକୁ ଗୁଳି ଚଳାଇବା ଇଏ କେତେ ଯୁକ୍ତିଯୁକ୍ତ, ଇଏ କେତେ ଗ୍ରହଣୀୟ?
ମତେ ପଚାରୁଛନ୍ତି?
ଆଜ୍ଞା।
ଅର୍ଡର ମେଣ୍ଟେନ କରାଯାଏ ଯେକୌଣସି ଜାଗାରେ ବିଶୃଙ୍ଖଳା ହଉ, ସେ ଛାତ୍ର ବିଶୃଙ୍ଖଳା ହଉ ବା ରୋଡ ରେଜ୍ ହଉ ବା କୋଉଠି ଆକ୍ସିଡେଣ୍ଟାଲ ଡେଥ୍ ହେଲା ପରେ ଯୋଉ ଝାମେଲା ହଉ, ଯୋଉଠି ବି ହୁଏ, ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ପାଇଁ ଲାଠି ଦେଇକି ହିଁ କନଷ୍ଟେବଲ ମାନଙ୍କୁ ପଠାଯାଏ। କୌଣସି ଜାଗାରେ ବନ୍ଧୁକ ଦିଆଯାଏ ନାହିଁ। ଆପଣ AK-47 କଥା କହୁଛନ୍ତି ବା ବିହାରରେ ଏ ଯୋଉ AK-47 use ହେଇଛି, ୟାର କିଛି ଜରୁରତ ନଥିଲା। AK-47 ଗୋଟେ ଖୁଙ୍ଖାର ଅସ୍ତ୍ର। ସେଇ ପ୍ରକାର ଅସ୍ତ୍ର ଦେଇକି ଲ ଆଣ୍ଡ ଅର୍ଡର ସମ୍ଭାଳିବା ପାଇଁ କୋଉଠି ମଧ୍ୟ ନିର୍ଦ୍ଦେଶ ଦିଆଯାଏ ନାହିଁ। ଏଣୁ ମୋ ମତରେ ପ୍ରଥମେ ସେ ଏସପି କି ସସ୍ପେଣ୍ଡ କରିବା କଥା, ଯିଏ AK-47 ନେଇକି ଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜ୍ଞା, ସସ୍ପେନସନ ହିଁ ଗୋଟିଏ ପଦକ୍ଷେପ ମାତ୍ର ନିଆଯାଇ ପାରିବ। ଜଣେ ପୋଲିସ କର୍ମଚାରୀ ଯେତେବେଳେ AK-47 କୁ ବ୍ୟବହାର କରୁଛନ୍ତି, ଇଏ ପୁଣି କୌଣସି କ୍ରିମିନାଲ ନୁହନ୍ତି, କୌଣସି ଆତଙ୍କବାଦୀ ନୁହନ୍ତି, ଛାତ୍ରମାନେ ଆନ୍ଦୋଳନ କରୁଥିଲେ ଆଉ ସେମାନଙ୍କ ଉପରେ ଗୁଳି ଚାଳନା ବି କରୁଛନ୍ତି।
ଦେଖନ୍ତୁ, ମୁଁ ସେଇ କଥା ହିଁ କହୁଛି ଯେ AK-47 ଭଳିଆ ଅସ୍ତ୍ର ଧରିକି ଲ ଆଣ୍ଡ ଅର୍ଡରକୁ ଯିବାର କୌଣସି କାରଣ ନାହିଁ। ତ ପ୍ରଥମେ ୟାକୁ ଯେ ଏକ୍ସପ୍ଲାନେସନ ମାଗନ୍ତୁ, ସସ୍ପେଣ୍ଡ କରନ୍ତୁ, ଯାହା କରନ୍ତୁ, ଜିଲ୍ଲାର ଏସପି କି ପ୍ରଥମେ ଏଥିପାଇଁ ଦାୟୀ କରିବା କଥା। ଜିଲ୍ଲାର ଏସପି ର ଅଜାଣତରେ ଏଇ ପ୍ରକାର ଜିନିଷ ହୁଏ ନାହିଁ। ଯଦି ସେଟା ପାଟନାରେ ହେଇଛି, ପାଟନାର ଡିସିପି ବା ପାଟନାର ଏସପି କି ସସ୍ପେଣ୍ଡ କରିବା କଥା। ଇଏ ଛୋଟ କର୍ମଚାରୀ ନିଜେ ଚାହିଁବାରେ AK-47 ନେଇକି ଯାଇପାରିବେନି। ଜଣେ କନଷ୍ଟେବଲ ଚାହିଁଲେ AK-47 ନେଇପାରିବନି। ତାଙ୍କୁ AK-47 issue କରାଯାଇଛି ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବା ପାଇଁ।
ସିନିୟର ଅଫିସରଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବା ନିହାତି ଜରୁରୀ। ଏଇଟା ଗୋଟେ ଏକ୍ଜାମ୍ପଲାରୀ ହବ ଯଦି ସେ ପ୍ରକାର ପଦକ୍ଷେପ ବିହାର ସରକାର ନିଅନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ କହିବା ଅନୁସାରେ ସିନିୟର ମାନେ ହିଁ ଇଏ ଅର୍ଡର ଦେଇଥିବେ, ଯୋଉଥିପାଇଁ ଇଏ କର୍ମଚାରୀ ଜଣକ AK-47ରୁ ଗୁଳି ଚାଳନା କରିଥିଲେ। ତ ଏହି ପରିପ୍ରେକ୍ଷୀରେ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ସିଚୁଏସନ ଯେତେବେଳେ ଏମିତି ହୁଏ ଯେ ଛାତ୍ରମାନେ ଆନ୍ଦୋଳନ କରନ୍ତି, ଆମେ ଅନେକ ସମୟରେ ଦେଖୁଛେ ଯେ ସେମାନଙ୍କ ଉପରେ ଲାଠି ଚାଳନା କରାଯାଏ, ଟିୟର ଗ୍ୟାସ୍ ଦ୍ୱାରା ସେମାନଙ୍କୁ ସେ ସ୍ଥାନ ଛାଡି ଯିବା ପାଇଁ ବାଧ୍ୟ କରାଯାଏ, ସେମାନଙ୍କ ଉପରକୁ ପାଣି ବି ଛଡାଯିବାର ଦୃଶ୍ୟ ଆମେ ଦେଖିଛେ। କିନ୍ତୁ AK-47 କାହିଁକି ଏଭଳି ଭାବରେ ଇଏ ବନ୍ଧୁକକୁ ୟୁଜ୍ କରାଗଲା, ଇଏ ରାଇଫଲକୁ ୟୁଜ୍ କରାଗଲା, ଏହା ପଛରେ କଣ ପ୍ରକୃତରେ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, କଥା ହଉଛି ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ହୁଏ, ସେତେବେଳେ ବିଶୃଙ୍ଖଳାକୁ କଣ୍ଟ୍ରୋଲ କରିବା ପାଇଁ ୟୁଜ ଅଫ ଫୋର୍ସ କରାଯାଏ ବା ପୋଲିସ ତରଫରୁ ତାକୁ ଫୋର୍ସର ୟୁଜ କହନ୍ତି। ଯେ ଯେକୌଣସି ବିଶୃଙ୍ଖଳା କଣ୍ଟ୍ରୋଲ କରିବାକୁ ହେଲେ ଫୋର୍ସ ଯେତେବେଳେ ୟୁଜ କରିବାକୁ ପଡେ, ଫାର୍ଷ୍ଟ ଜିନିଷ ହଉଛି ଯେ ପ୍ରପର ୱାର୍ଣ୍ଣିଂ ଦିଆଯିବ, ଲାଠି ଚାର୍ଜ କରାଯିବ। ଯଦି ସିଏ ସଫିସିଏଣ୍ଟ ନହେଲା ତାହେଲେ ଟିୟର ଗ୍ୟାସିଂ କରାଯାଇ ପାରିବ, ପାଣିର ବୋଛାର କରାହେଇପାରିବ। ଏ ପ୍ରକାର ଜିନିଷ ସବୁ କରାଯାଏ। କୌଣସି ଜାଗାରେ ଗୁଳି ଫୁଟିବା ପାଇଁ ସେମିତି କିଛି ନଥାଏ। ଏବଂ ମାଜିଷ୍ଟ୍ରେଟର ପ୍ରେଜେନ୍ସରେ ଯେତେବେଳେ କୌଣସି କଣ୍ଟ୍ରୋଲ ନ କରାଯାଇ ପାରିବ, ତାହେଲେ ବହୁତ କମ ମାତ୍ରାରେ ଫାୟାରିଂ କରାଯାଇ ପାରିବ। କିନ୍ତୁ ସେ ବି ଅଛି, ଅଣ୍ଟା ତଳକୁ ଫାୟାରିଂ କରାଯିବ, ଯେମିତି କାହାର ଜୀବନ ଯିବନି, ଏମିତି ବହୁତ ଜିନିଷ ରେଷ୍ଟ୍ରିକ୍ସନ ଅଛି। କିନ୍ତୁ AK-47 use କରିବା ଏଇଟା ଦେଶରେ ପ୍ରଥମ ଥର ହେଲା ଯେ ଯୋଉଠି ବିଶୃଙ୍ଖଳାକାରୀ ବା ଯୋଉଠି ଆନ୍ଦୋଳନରତ ଛାତ୍ରଙ୍କୁ କଣ୍ଟ୍ରୋଲ କରିବା ପାଇଁ AK-47 ବ୍ୟବହାର କରାଯିବ। ଇଏ ହେଲା ପ୍ରଥମ ଥର ଏବଂ ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ ବୋଲି ମୁଁ କହିବି।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଯେମିତି ଆପଣ କହୁଛନ୍ତି, ଇଏ ଏକ ଅକ୍ଷମଣୀୟ ଅପରାଧ, କାରଣ କର୍ମଚାରୀଙ୍କର କୌଣସି ବି ଅଧିକାର ନାହିଁ ବା ସେହି ପୋଲିସ ଅଧିକାରୀଙ୍କର କୌଣସି ବି ଅଧିକାର ନାହିଁ AK-47କୁ ବ୍ୟବହାର କରି ଛାତ୍ରମାନଙ୍କ ଉପରେ ଗୁଳି ଚଳାଇବାର। କାରଣ ଆପଣ ଯେମିତି କହୁଛନ୍ତି, ହୁଏତ ସିନିୟର ମାନେ ଇଏ ଅର୍ଡର ଦେଇଥାଇ ପାରନ୍ତି, ଯୋଉଥିପାଇଁ କର୍ମଚାରୀ ଜଣକ ଇଏ ଅର୍ଡର ପାଳନ କରିବା ଆଳରେ AK-47କୁ ବ୍ୟବହାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ଭାରତର ସବୁଠୁ ବଡ଼ ଗୋଲ୍ଡ ଲୋନ୍ NBFC Muthoot ଫାଇନାନ୍ସରୁ ଗୋଲ୍ଡ ଲୋନ୍ ନିଅନ୍ତୁ, ଆଉ ପୁଣି ଦେଖନ୍ତୁ ସୁନା କଣ କରି ନ ପାରିବ। କଲ୍ କରନ୍ତୁ 1800 313 1212।